ଦିନେ ଜଙ୍ଗଲରେ ଜୋର ବରଷା ହେଲା। କଙ୍କଡ଼ା ବିଛାଟେ ଭାସିଗଲା। ଭାସି ଯାଉଥିଲା, ବେଙ୍ଗଟେ ଦେଖିଲା। ବେଙ୍ଗକୁ କହିଲା, ବେଙ୍ଗ ଭାଇ, ମୁଁ ଭାସି ଯାଉଛି, ମରିଯିବି, ମୋତେ ଟିକେ ରକ୍ଷା କର। ବେଙ୍ଗ କହିଲା, ତୁ ତ କଙ୍କଡ଼ା ବିଛା, ତୁ ଯଦି ମୋତେ ନାଉଡ଼ ମାରିଦିଉ। କହିଲା, ନା, ମୁଁ ତମେ ମୋର ଉପକାର କରିବ, ମୁଁ ତମକୁ ନାଉଡ଼ ମାରିମି? ମୁଁ ନାଉଡ଼ ମାରିମି ନାହିଁ। ବେଙ୍ଗ କ'ଣ କଲା? କଙ୍କଡ଼ା ବିଛାକୁ ନେଲା। ନଉ ନଉ ଏଠୁ କଙ୍କଡ଼ା ବିଛା କ'ଣ କଲା? ନାଉଡ଼ ମାରିଦେଲା। ବେଙ୍ଗ କହିଲା, ବିଛା ଭାଇ, ତମେ ପା ମୋତେ ମନା କରିଥିଲ, ମୁଁ ତମକୁ ବଞ୍ଚଉଛି, ତମେ ଫେରେ ମୋତେ ନାଉଡ଼ ମାଇଲ। କଙ୍କଡ଼ା ବିଛା କହିଲା, ବେଙ୍ଗ ଭାଇ, ମୁଁ ତମକୁ ନାଉଡ଼ ମାରି ନଥାନ୍ତି, ମୋର ସେଟା ଅଭ୍ୟାସ, ଆଉ ମୁଁ ଜାଣିକିନି ନାଉଡ଼ ମାରିନି, ମୋର ହେଇଗଲା, ନାଉଡ଼ ମାରି ହେଇଗଲା। ଆଉ ଆମେ ଏଥିରୁ କ'ଣ ଶିଖିଲେ? ଯଦି ଚୋର ସାଙ୍ଗରେ ଆମେ ମିଶିବା, ଆମେ ଚୋର ପ୍ରକୃତି ଶିଖିବା। ଚୋର ପାଖରୁ ଆମେ ଦୂରେଇ ରହିବାଟା ଦରକାର।